ଦର୍ଶକ ବନ୍ଧୁ, ଅନେକ କାଳରୁ ଆମମାନଙ୍କ ମଧ୍ୟରେ ଗୋଟିଏ କଥାକୁ ନେଇକି ଯୁକ୍ତି ହୁଏ ଯେ ଗାଁ ଭଲ ନା ସହର ଭଲ, ଗାଁରେ ରହିବା ଭଲ ନା ସହରରେ ରହିବା ଭଲ। ତେଣୁ ଆସନ୍ତୁ ଏ ବାବଦରେ ଆଜି ଆମେ ଯୁକ୍ତି କରିବା। ସରି, ଯୁକ୍ତି କାହିଁକି ଯୁକ୍ତି କରିବା? ଆମେ ଭାଇ ଭାଇ କେତେ ବଢ଼ିଆ ଅଛୁ, ଯୁକ୍ତି କାହିଁକି କରିବା? ମୁଁ ଭୁଲରେ କହିଦେଲି ଆଜ୍ଞା। ତ ଆସନ୍ତୁ ଆଜି ଏ ବାବଦରେ ଆମେ ଆଲୋଚନା କରିବା ଯେ ଗାଁ ଭଲ ନା ସହର ଭଲ। ତ ମୁଁ ଗାଁ ଭଲ ନା ସହର ଭଲ ଏ ବାବଦରେ ମୋର ମତ ଦେବା ପାଇଁ ଚାହୁଁନାହିଁ, ଅସୁବିଧା ହେଇଯିବ। ଆଜିକା ଏଇ କରୋନା ପରିସ୍ଥିତିରେ ଗାଁ ଏବଂ ସହରର ମହତ୍ତ୍ୱ ବୁଝିବା, ମୂଲ୍ୟ ବୁଝିବା। ଆସନ୍ତୁ ଏ ବାବଦରେ ଟିକେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ମହାମାରୀ କରୋନା ଲୋକଙ୍କ ମନରେ ଥିବା ଅନେକ ଧାରଣାକୁ ଭୁଲ ପ୍ରମାଣିତ କରିଛି। ମୋର ଏଇ କଥାରେ ଆପଣମାନେ ନିଶ୍ଚିତ ଭାବରେ ଏକମତ ହେବେ। ଯେମିତିକି ଗୋଟେ କଥା ଦେଖନ୍ତୁ, ଗାଁ ଗଣ୍ଡା ବଣ ଜଙ୍ଗଲରେ ମିଳୁଥିବା ନାଲି ପିମ୍ପୁଡ଼ି, ଗାଉଁଲି ଭାଷାରେ ଯେଉଁଟାକୁ ଆମେ କୁରକୁଟି କହୁଛୁ, ତାକୁ ଅନେକ ଲୋକ ଘୃଣା କରୁଥିଲେ, ପସନ୍ଦ କରନ୍ତି ନାହିଁ। ଯେ ଯାହାର ପସନ୍ଦ ଆଜ୍ଞା, ସେଥିରେ ଆମର ବିଶେଷ କିଛି କହିବାର ନାହିଁ, ଆପତ୍ତି ମଧ୍ୟ ନାହିଁ। କିନ୍ତୁ କଥାଟା ମୁଁ କହୁଛି, କିନ୍ତୁ ଏବେ ସେଇ ନାଲି ପିମ୍ପୁଡ଼ି କରୋନାର ଔଷଧ ରୂପେ ଡାକ୍ତରଙ୍କ ଦ୍ୱାରା ପ୍ରମାଣିତ ହେଲା। ଆମର ତ ଆଜ୍ଞା ସତ କହିବି, କୁରକୁଟି ଚଟଣି ଆଉ ହାଣ୍ଡିଆ ବେଲା, ଇସ୍, ପାଟିରୁ ଲାଳ ଗଡ଼ି ଯାଉଛି। ଅଦା ରସୁଣ ଲଙ୍କା ଟିକେ ଦେଇକରି ଚଟଣି ତିଆରି କରିଦେବେ, ଯେଉଁ ମଜା, ଓହ, ଯିଏ ଚାଖିଛି ଜାଣିଛି। ଜୟ ନାଲି ପିମ୍ପୁଡ଼ି। ଦର୍ଶକ ବନ୍ଧୁ, ଗାଁରେ ସେମିତି ଅନେକ ଜିନିଷ ଅଛି ଯାହାର ମହତ୍ତ୍ୱ ଏବେ ବହୁତ ବଢ଼ିଯାଉଛି। ଯେପରି ସଜନା ଶାଗ, ପଢ଼ିଥିବେ, ନିକଟ ଅତୀତରେ ବାହାରିଥିଲା ଖବରକାଗଜରେ। ସଜନା ଶାଗ ଭଜା ଏବଂ ପଖାଳ ଭାତ, ଟିକେ ଶୁଖୁଆ ପୋଡ଼ା, ଏଇଟା ତ ଗାଁ ଲୋକଙ୍କର ମୁଖ୍ୟ ଖାଦ୍ୟ। କାଲି ପରଦିନ ପୁଣି ଶୁଣାଗଲା ଯେ ଜାମୁକୋଳିର କେତେ ଗୁଣ। ଆମେ ତ ବେଲାରେ ଜାମୁକୋଳି ଆଉ ଲୁଣ ଟିକେ ମିଶାଇ କରି କେତେ ଭୋଜି କରିଛୁ। ଯୁଗ ଥିଲା, ସମୟ ଥିଲା। ସମୟ କ'ଣ ଆଉ ସରିଗଲା? ତୁମେ କଥାଟା କହୁଛ ଯେ ସମୟ ସରିଗଲା କି? ସମୟ ସରିନି ଆଜ୍ଞା, ମାନେ ସେଇ ସମୟ ଥିଲା, ସେତେବେଳର ସେଇ ସମୟଟା ଥିଲା। ତେଣୁ ବନ୍ଧୁଗଣ, ମୋର ଏତେ ସବୁ କଥା କହିବାର ଅର୍ଥ ନୁହେଁ ଯେ ମୁଁ ସହର ନିନ୍ଦୁଛି, ମୋଟେ ନୁହଁ, ବିଲକୁଲ ନୁହଁ। ନହେଲେ ସହରକୁ ଗଲେ ଦିକୁ ମାନେ ପିଟିବେ, ସହରକୁ ଯିବାକୁ ଦେବେ ନାହିଁ। ସହରରେ ଶିକ୍ଷା, ସ୍ୱାସ୍ଥ୍ୟ, ବଣିଜ ବେପାର କରିବାର ବହୁତ ସୁଯୋଗ ଅଛି। କିନ୍ତୁ ସହରରେ ରହିଲେ ଆମେ ସହରିଆ ବାବୁ ହେଇଯାଉଛୁ, ଟିକେ ଭୁଲ କରୁଛୁ। ଏସି, କୁଲର ଆଦିରେ ବେଶୀ ଚଳୁଛୁ। ଆମେ ପ୍ରାକୃତିକ ଜିନିଷ କମ୍, କୃତ୍ରିମ ଜିନିଷ ବେଶୀ ବ୍ୟବହାର କରୁଛୁ। ଆମର ଜୀବନ ଯେଉଁଟା ଅମ୍ଳଜାନ ମଧ୍ୟ ଭେଜାଲ ହେଇଗଲା ଆଜ୍ଞା। ତେଣୁ ସତ କଥାଟା ହେଲା, ଆମର ଏ ଦେହ ଯେଉଁଟା ରହୁଛି ସେଇଟା ପ୍ରକୃତିରେ ଗଢ଼ା, ପ୍ରକୃତିରେ ମିଶିବେ ଏବଂ ପ୍ରକୃତିକୁ ନେଇକରି ହିଁ ଚଳିବ ସିଏ। ତେଣୁ କଥା ଗୋଟେ ଯେଉଁ ଅଛି ଆରାମ୍ ହାରାମ୍ ହୈ, ସେଇଟା ବହୁତ ସତ୍ୟ, ଏବେ ପ୍ରମାଣିତ ହେଉଛି। ଗୋଟିଏ ନିୟମ ଅଛି, ମୁଁ ଆପଣଙ୍କୁ କହିଦେଉଛି ଯେ ଦିନଟାରେ ଥରେ ଅଧେ ଆମେ ଆମ ଦେହରୁ ଝାଳ ବାହାର କରିବା। ଇଂରାଜୀରେ ଟିକେ କହିବି, ଖରାପ ଭାବିବେ ନାହିଁ ତ? We should make our body at least once sweat. We should make our body sweat at least once in a day. ଘରେ ଛୋଟ ବଗିଚା ଟିକେ କରିବା, ସେଥିପାଇଁ ଗୋଟିଏ ଗୋଳିରେ ଦୁଇଟି ଶିକାର। ସତ କଥା କହିଲି ନା ଆଜ୍ଞା ଦର୍ଶକ ବନ୍ଧୁ? ହଉ ହେଲା, ନେଟୱାର୍କ ପାଇଲା ଯେ।